ଗ୍ୟାସ ଲିକ୍ରୁ ନିଆଁ ଲାଗି ଜଳିଗଲେ ମା ଓ ପୁଅ। ରୋଷେଇ କରୁଥିବା ସମୟରେ ଗ୍ୟାସ ଲିକ୍ ହୋଇ ହଠାତ୍ ଶାଢ଼ୀରେ ନିଆଁ ଲାଗି ମା ଜଳି ଯାଉଥିବା ସମୟରେ ମାକୁ ବଞ୍ଚାଇବାକୁ ଆସି ଜଳିଗଲା ପୁଅ। ବାଲିଗୁଡ଼ା ଥାନା ବୁଡ଼ାଗୁଡ଼ା ଗାଁର କୁମ୍ଭାର ସାହିରେ ଘରେ ରୋଷେଇ କରୁଥିବା ସମୟରେ ଏପରି ଅଘଟଣ ଦେଖିବାକୁ ମିଳିଛି। କୁମ୍ଭାର ସାହିର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସ୍ତ୍ରୀ ଗୀତାଞ୍ଜଳି ପଣ୍ଡା ରୋଷେଇ ଘରେ ଗ୍ୟାସରେ ରାନ୍ଧୁଥିବା ସମୟରେ ହଠାତ୍ ନିଆଁ ଲାଗି ଜଳିଯାଇ ଚିତ୍କାର କରିଥିଲେ। ତେବେ ଘରେ ଥିବା ଗୀତାଞ୍ଜଳିଙ୍କ ପୁଅ ଚନ୍ଦନ ମା ଦେହରେ ନିଆଁ ଲାଗିଥିବା ଦେଖି ଦୌଡ଼ି ଆସି ମାକୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଜଳି ଯାଇଥିଲେ। ତେବେ ନିଆଁ ବ୍ୟାପିବା ଦେଖି ସ୍ଥାନୀୟ ଲୋକ ଦୌଡ଼ି ଆସି ଉଭୟ ମା ଓ ପୁଅକୁ ଉଦ୍ଧାର କରିବା ସହ ଗୁରୁତର ଅବସ୍ଥାରେ ଘରୁ ବାହାରକୁ ଆଣିଥିଲେ। ତେବେ ନିଆଁ ଲାଗି ମା ଗୀତାଞ୍ଜଳିଙ୍କ ଶରୀରର 80%ରୁ ଉର୍ଦ୍ଧ୍ୱ ଭାଗ ଜଳିଯାଇଛି। ଉଭୟ ମା ପୁଅଙ୍କୁ ସ୍ଥାନୀୟ ଲୋକ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ମା ଗୀତାଞ୍ଜଳିଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ଉଭୟ ମା ଓ ପୁଅଙ୍କୁ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।